10 ପିଲାମାନେ, ତୁମର ଆମେ ଆଜି ପଢ଼ିବା ଯେ କ୍ଲାସ୍ 10ର ଯେଉଁ ଅନ୍ତର୍ଲିଖନ ଅଛି, ବୃତ୍ତ ମଧ୍ୟରେ ତ୍ରିଭୁଜର ଅନ୍ତର୍ଲିଖନ। ନେକ୍ସଟ ତାପରେ ଆମେ ଜାଣିବା ଯେ ବୃତ୍ତ ମଧ୍ୟରେ ତ୍ରିଭୁଜର ପରିଲିଖନ କେମିତି କରାଯିବ। ତେବେ ପ୍ରଥମ କଥା ଯେ ଅନ୍ତର୍ଲିଖନ କାହାକୁ କହିବା, କେତେବେଳେ ଆମେ ତ୍ରିଭୁଜଟା ଅନ୍ତର୍ଲିଖିତ ହେଇଛି ବୋଲି ଆମେ କହିବା। ଯେ ଯେତେବେଳେ ତୁମେ ଦେଖ, ମୁଁ ଏଠି ପରିସ୍ଥିତି ତୁମକୁ ଦେଖେଇଛି ଯେ ଏଠି ମୁଁ ଲେଖିଲି ଦତ୍ତ ବୃତ୍ତରେ ଦତ୍ତ ତ୍ରିଭୁଜର ଏକ ସଦୃଶ ତ୍ରିଭୁଜର ଅନ୍ତର୍ଲିଖନ, ଏକ ସଦୃଶ ତ୍ରିଭୁଜର ଅନ୍ତର୍ଲିଖନ ହେଲା। ତେଣୁ ଅନ୍ତର୍ଲିଖନର ଅର୍ଥ କ'ଣ? ତେଣୁ ଦେଖୁଛ, ABC ଏକ ତ୍ରିଭୁଜ ଏବଂ ABC ତ୍ରିଭୁଜର ତିନୋଟି ଶୀର୍ଷବିନ୍ଦୁ ABC ଯେତେବେଳେ ବୃତ୍ତ ଉପରେ ଅବସ୍ଥାନ କରିବ, ସେତେବେଳେ ଆମେ ତ୍ରିଭୁଜଟିକୁ ବୃତ୍ତରେ ଅନ୍ତର୍ଲିଖିତ ହୋଇଛି ବୋଲି କହିବା। ଠିକ୍ ସେମିତି ପରିଲିଖନର ଅର୍ଥ କ'ଣ? ଯେତେବେଳେ ତ୍ରିଭୁଜର ତିନୋଟି ବାହୁ ବୃତ୍ତ ପାଇଁ ସ୍ପର୍ଶକ ହେବ, ମାନେ ତ୍ରିଭୁଜର ତିନୋଟି ବାହୁ, ତ୍ରିଭୁଜଟା ମନେ କରାଯାଉ ABC, ତେବେ AB ବାହୁ, AC ବାହୁ ଆଉ BC ବାହୁ ବୃତ୍ତ ପାଇଁ କ'ଣ ହେବ ନା ସ୍ପର୍ଶକ ହେବ, ବୃତ୍ତର ସେ ସ୍ପର୍ଶକ ହେବ। ଏଠି ଶୀର୍ଷବିନ୍ଦୁ ଗୁଡ଼ିକ ବୃତ୍ତ ଉପରେ ଅବସ୍ଥାନ କରିବେ ନାହିଁ। ସେତେବେଳେ ଆମେ କହିବୁ ଯେ ବୃତ୍ତଟି ପରିଲିଖିତ ତ୍ରିଭୁଜ କିଏ ନା ABC, ବା ବୃତ୍ତଟି ତ୍ରିଭୁଜ ମଧ୍ୟରେ ଅନ୍ତର୍ଲିଖିତ ହେଇଛି, କିନ୍ତୁ ଏଠି ତ୍ରିଭୁଜଟା ବୃତ୍ତ ମଧ୍ୟରେ ଅନ୍ତର୍ଲିଖିତ ହେଇଛି। ତେବେ ଏଇ ଅଙ୍କନଟିକୁ ଆମେ ପଢ଼ିବା ପାଇଁ ହେଲେ ଆମ ପାଖରେ କ'ଣ ଆମେ ଜାଣିଥିବା ଦରକାର, ଯେ କ'ଣ ଆମ ପାଖରେ ଡାଟା ଦେଇଥିବ, ସେ କ'ଣ ଆମକୁ ତଥ୍ୟ ଦେଇଥିବ। ପ୍ରଥମ ହେଲା ତ୍ରିଭୁଜଟି ଦତ୍ତ ଥିବ। ତ୍ରିଭୁଜଟା କେମିତି, ମାନେ ତାର ବାହୁ ଦେଇଥିବ, କୋଣ ଦୁଇଟା ଦେଇଥିବ, କିମ୍ବା ସେ ତାର ବିଭିନ୍ନ ସର୍ତ୍ତ ଅଛି ଯେ ତ୍ରିଭୁଜ ଅଙ୍କନ କରିବା ପାଇଁ, ସେଇଭଳି ତ୍ରିଭୁଜଟି ଦେଇଥିବ, ପ୍ରଥମ ହେଲା। ଦୁଇ ନମ୍ବର ହେଲା ବୃତ୍ତର ବ୍ୟାସାର୍ଦ୍ଧ ଦତ୍ତ ଥିବ, ମାନେ ଯେଉଁ ବୃତ୍ତ ମଧ୍ୟରେ ଆମେ ଅନ୍ତର୍ଲିଖନ କରିବା ତାର ବ୍ୟାସାର୍ଦ୍ଧ ଦତ୍ତ ଥିବ। ତିନି ନମ୍ବର ହେଲା ଏକାନ୍ତର ଚାପାନ୍ତର ଲିଖିତ କୋଣ ବିଷୟରେ ଆମେ ଜାଣିଥିବା। ଏକାନ୍ତର ଚାପାନ୍ତର ଲିଖିତ କାହାକୁ କୁହାଯାଏ? ଏକାନ୍ତର ଚାପାନ୍ତର ଲିଖିତ କୋଣ କାହାକୁ କୁହାଯାଏ? ମନେକର ଏଇଟା ହେଉଛି ଗୋଟେ ବୃତ୍ତ, ଦେଖିପାରୁଛ ପିଲାମାନେ, ଏଇଟା ହେଉଛି ଗୋଟେ ବୃତ୍ତ। ଏଇ ଯେଉଁ ବୃତ୍ତରେ ଇଏ ହେଉଛି ଗୋଟେ ଜ୍ୟା, ଜ୍ୟା କହୁଛି, ଇଏ ହେଉଛି ଗୋଟେ ସ୍ପର୍ଶକ। କୋଉଟା? ଏଇଟା XY ହେଉଛି ଗୋଟେ ସ୍ପର୍ଶକ। ତେବେ ଜ୍ୟା ଗୋଟେ ମୁଁ ଯଦି ଏଠି ଟାଣିବି, କିଏ? AB ଜ୍ୟା, ତାହେଲେ ବି ବିନ୍ଦୁରେ ସେ ସ୍ପର୍ଶକୁ ସ୍ପର୍ଶ କଲା। ତେଣୁ ବର୍ତ୍ତମାନ ଏଇଠି ଗୋଟେ କୋଣ ସୃଷ୍ଟି ହେଲା କି ନାହିଁ? ABY। ଏଇ ଯେଉଁ କୋଣଟା ସୃଷ୍ଟି ହେଲା, ଏଇ କୋଣଟା ବୁଝିହେଉଛି, ୟାର ଏକାନ୍ତର ଚାପ ହେଉଛି ଏଇଟା। ମନେ କରାଯାଉ ମୁଁ ଏଠି ଗୋଟେ ନାଁ ଦେବି ଏମ୍, ତାହେଲେ XMA। XMA ହେଉଛି ଏଇ କୋଣର ଏକାନ୍ତର ଚାପ, ଏଇ କୋଣର ଏକାନ୍ତର ଚାପ। ତେଣୁ ଏଇ ଚାପ ମଧ୍ୟରେ ଅନ୍ତର୍ଲିଖିତ ହୋଇଥିବା ଯେକୌଣସି କୋଣ, ମନେକର ଏଇ କୋଣଟା ମୁଁ କହିବି କୋଉଟା? BAA, BMA, ଏଇ ଯେଉଁ କୋଣଟା ବର୍ତ୍ତମାନ ଏଇ କୋଣର ପରିମାଣ ସହ ସମାନ ହେବ। ବୁଝିପାରୁଛ ପିଲାମାନେ? ଏଇ ଯେଉଁ ଜ୍ୟାଟି ସ୍ପର୍ଶକ ସହିତ ଯେଉଁ କୋଣ ଉତ୍ପନ୍ନ କଲା, ସେଇ କୋଣଟି ତାର ଏକାନ୍ତର ଚାପାନ୍ତର ଲିଖିତ କୋଣ, ମାନେ ୟାର ଏକାନ୍ତର ଚାପ ହେଉଛି BMA। ଏଇ ଚାପ ମଧ୍ୟରେ ଯେକୌଣସି କୋଣ ହେବ, ସିଏ ଆ ସହିତ ସମାନ ହେବ। ଏଇଟା ଯଦି 60 ହେଇଥିବ, ଇଏ ବି 60 ହେବ। ତେଣୁ ଏଠି ଯେକୌଣସି କୋଣ ଆମେ ସୃଷ୍ଟି କରିବା, ଏଟା ବି ଆ ସହିତ ସମାନ ହେବ। ଏଠି ଆଉ ଗୋଟେ କୋଣ ଯଦି ଆମେ ସୃଷ୍ଟି କରିବା, ଏଇ କୋଣଟା ବି ଆ ସହିତ ସମାନ ହେବ। ତେଣୁ ଏକାନ୍ତର ଚାପରେ ଯେଉଁ କୋଣ ସୃଷ୍ଟି ହେବ, ତା ସହିତ ଏଇ କୋଣର ପରିମାଣ ସମାନ। ବୁଝିହେଲା ପିଲାମାନେ? ତେଣୁ ବର୍ତ୍ତମାନ ଆମେ ଏକାନ୍ତର ଚାପ ବା ଏକାନ୍ତର ଚାପରେ ଅନ୍ତର୍ଲିଖିତ ହୋଇଥିବା କୋଣର ସାହାଯ୍ୟ ନେଇକରି ଆମେ ତ୍ରିଭୁଜଟା ଅଙ୍କନ କରିବା। ଯେ ତ୍ରିଭୁଜର ସଦୃଶ ତ୍ରିଭୁଜଟିଏ କେମିତି ଆମେ ଅନ୍ତର୍ଲିଖନ କରିବା, ସେଇଟା ମୁଁ ଆଜି ତୁମକୁ ଦେଖାଉଛି। ଦେଖ ପିଲାମାନେ, ଯେ ଆମେ ଏଠି ଗୋଟେ ମନେ କରାଯାଉ ଗୋଟେ ତ୍ରିଭୁଜ ଦେଇଛି, ବୁଝିବାକୁ ଚେଷ୍ଟା କର। ଗୋଟେ ତ୍ରିଭୁଜ ଦେଇଛି, କ'ଣ କହିଛି ସିଏ? ଆମକୁ ତ୍ରିଭୁଜଟା ଦେଇଛି, କ'ଣ ଦେଇଛି ନା 1 ନମ୍ବର, ତ୍ରିଭୁଜ ABC ଅଙ୍କନ କର। BC ହେଉଛି 6 ସେଣ୍ଟିମିଟର, ବି କୋଣ ହେଉଛି 45 ଡିଗ୍ରୀ ଆଉ ମେଜରମେଣ୍ଟ ସି କୋଣ ହେଉଛି 60 ଡିଗ୍ରୀ। ତ୍ରିଭୁଜଟି ଅଙ୍କନ କରି ଏହାର ସଦୃଶ ତ୍ରିଭୁଜକୁ 3 ସେଣ୍ଟିମିଟର ବ୍ୟାସାର୍ଦ୍ଧ, 3 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତରେ ଅନ୍ତର୍ଲିଖନ କର। ବୁଝିପାରିଲ ପିଲାମାନେ? ABC ଅଙ୍କନ କର, ଯାହାର BC ହେଇଛି 6 ସେଣ୍ଟିମିଟର, ବି କୋଣ ହେଉଛି 45 ଡିଗ୍ରୀ, ସି କୋଣ ହେଉଛି 60 ଡିଗ୍ରୀ। ଏଇ ତ୍ରିଭୁଜଟା ଫାଷ୍ଟ ଅଙ୍କନ କରିବା। ଅଙ୍କନ କଲା ପରେ ଏହାର ସଦୃଶ ତ୍ରିଭୁଜକୁ, ସେଇ ସଦୃଶ ତ୍ରିଭୁଜଟା ତାଠୁ ଛୋଟ ହେଇପାରେ ଆକୃତିରେ ବା ବଡ଼ ହେଇପାରେ, କ'ଣ ହେବ ସେଟା ଅଲଗା କଥା। ଆକୁ ଆମେ କୋଉଠି ଅଙ୍କନ କରିବା ନା 3 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତରେ ଅଙ୍କନ ଅନ୍ତର୍ଲିଖନ କରିବା। ଆଜି ଆମେ କେବଳ ଅନ୍ତର୍ଲିଖନଟା ନେବା। ତେଣୁ ଫାଷ୍ଟ ଏଇ ଯେଉଁ ମାନେ ତ୍ରିଭୁଜଟା ଅଙ୍କନ କରିବା, କ'ଣ କରିବା? ଆମେ ରଫ ଚିତ୍ରଟା କରିବା। ଏଇଟା ରଫ ଚିତ୍ରଟା ଦେଖ, ABC, BC କେତେ ଦେଇଛି? 6 ସେଣ୍ଟିମିଟର। ବି କୋଣ କେତେ ଦେଇଛି? 45 ଡିଗ୍ରୀ। ଏଇଟା କେତେ ଦେଇଛି? 30। ତ୍ରିଭୁଜ ଅଙ୍କନ କରି ହେବ ନା ନାହିଁ? କରିପାରିବ। ତେଣୁ ଆମେ କ'ଣ କରିବା? ଫାଷ୍ଟ ସ୍କେଲ୍ ନେବା। ସ୍କେଲ୍ରେ ଗୋଟେ ରେଖା ନେବା। ରେଖା ନେଲା ପରେ BC 6 centimetre ମାପିକି ଆମେ କାଟିବା। ଏଇଟା ହେଲା BC, 6 centimetre ମାପିକି ଆମେ କାଟିଲେ। ବର୍ତ୍ତମାନ ଏଇଠି ଆମେ 45 ଡିଗ୍ରୀ କରିବା। କେମିତି ଜାଣିଛ? 45, 90 କରିକିରି ତାକୁ ଅଧା କରିବା, 45 ହେଲା କି ନାହିଁ? 60 ସେମିତି କରିବା। ସିରେ 60 ଚାପ ତାକୁ ଏ ବିନ୍ଦୁ ଛେଦ କର। ତେଣୁ ABC ହେଉଛି ଆବଶ୍ୟକ ତ୍ରିଭୁଜ। ମାନେ ତ୍ରିଭୁଜ ଅଙ୍କନ ବର୍ତ୍ତମାନ ହେଇଗଲା। ସେ କହିଛି ABC ତ୍ରିଭୁଜ ଅଙ୍କନ କର, ଯାହାର ତଥ୍ୟ ଆମକୁ ଦେଇଛି। ବର୍ତ୍ତମାନ କହୁଛି ତ୍ରିଭୁଜଟି ଅଙ୍କନ କରି ଏହାର ସଦୃଶ ତ୍ରିଭୁଜକୁ 3 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତରେ ଅନ୍ତର୍ଲିଖନ କର। ତେଣୁ ତ୍ରିଭୁଜ ବର୍ତ୍ତମାନ ହେଇଗଲା। ଏଇ ତ୍ରିଭୁଜର ସଦୃଶ ତ୍ରିଭୁଜକୁ ଆମେ ଅନ୍ତର୍ଲିଖନ କରିବା କାହା ଭିତରେ ନା 3 ସେଣ୍ଟିମିଟର ବିଶିଷ୍ଟ ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତରେ। ତେଣୁ ମନେ କରାଯାଉ ଏଇଟା ଗୋଟେ ମୁଁ ବୃତ୍ତ ଏଠି ନେବି, କମ୍ପାସରେ ଆମେ ସେ ବୃତ୍ତଟାକୁ ଅଙ୍କନ କରିବା। ମନେକର 3 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତଟା ହେଉଛି ଏଇଟା। ବୁଝିପାରୁଛ ପିଲା? 3 ସେଣ୍ଟିମିଟର ବ୍ୟାସାର୍ଦ୍ଧ ମୁଁ ନେଲି, କମ୍ପାସ ମୁଁ ରଖିବି, ରଖିକିରି କ'ଣ କରିବି? ଅଙ୍କନ କରିବି। 3 ସେଣ୍ଟିମିଟର ବ୍ୟାସାର୍ଦ୍ଧ ହେଇଗଲା, ବୃତ୍ତଟା ଅଙ୍କନ ହେଇଗଲା। ବର୍ତ୍ତମାନ ୟା ଭିତରେ ଏଇ ଯେଉଁ ତ୍ରିଭୁଜର ସଦୃଶ ତ୍ରିଭୁଜକୁ ଅନ୍ତର୍ଲିଖନ କରିବା, କେମିତି କରିବା? ତୁମେ ଫାଷ୍ଟ କ'ଣ କରିବ? ଏକ ନମ୍ବରରେ ବୃତ୍ତଟା ଅଙ୍କନ କରିବ। ବୃତ୍ତ ଅଙ୍କନ, ବୁଝିପାରିଲ? କେତେ ସେଣ୍ଟିମିଟର ବ୍ୟାସାର୍ଦ୍ଧ ନା 3 ସେଣ୍ଟିମିଟର ନେଇକି କରିବା। 2 ନମ୍ବର, କେନ୍ଦ୍ର ଓ ରୁ ଗୋଟେ ବ୍ୟାସାର୍ଦ୍ଧ ଟାଣିବା। କେନ୍ଦ୍ର ଓ ରୁ ଗୋଟେ ବ୍ୟାସାର୍ଦ୍ଧ ଟାଣିବା, ତାକୁ ନାଁ ଦେବା ଏଠି ମନେ କରାଯାଉ ଏ ବିନ୍ଦୁ। କି ବିନ୍ଦୁ? ଏ ବିନ୍ଦୁ। ତାକୁ ନାଁ ଦେବା କିସ? ଏ ବିନ୍ଦୁ। ତେଣୁ ବ୍ୟାସାର୍ଦ୍ଧ ଅଙ୍କନ କରିବା, ଓ ଏ ଅଙ୍କନ। 2 ନମ୍ବର ହେଲା ଓ ଏ ଅଙ୍କନ। 3 ନମ୍ବର, 3 ନମ୍ବର ଆମେ କ'ଣ କରିବା? ଏଇଟା ଓ ଏ ଅଙ୍କନ ହେଇଛି ନା ଏ ବିନ୍ଦୁରେ 90 ଡିଗ୍ରୀ କରିହେବ ନା ନାହିଁ? ମାନେ କ'ଣ ହେବ ସେଇଟା? ସ୍ପର୍ଶକ। ତେଣୁ ଏଇଠି ଆମେ 90 ଡିଗ୍ରୀ ଅଙ୍କନ କରିବା। 90 ଡିଗ୍ରୀ କ'ଣ ନେବା ନେଇକିରି ଆମେ ତାକୁ 90 ଡିଗ୍ରୀ ଟାଣିବା ଏବଂ ଏଠି ଗୋଟେ ସ୍ପର୍ଶକ ଅଙ୍କନ କରିବା। ବୁଝିପାରିଲ ପିଲାମାନେ? କ'ଣ ଅଙ୍କନ କଲେ ଏଠି? ସ୍ପର୍ଶକଟି ଆମେ ଅଙ୍କନ କଲେ। ସ୍ପର୍ଶକ ଅଙ୍କନ କଲା ପରେ ଆମେ ବର୍ତ୍ତମାନ କୋଣ ଉଠେଇବା। କେମିତି କୋଣକୁ ଉଠାଯାଏ ତୁମେ ଜାଣିଥିବ। କମ୍ପାସ ନେବା। ଦେଖ, ଏଇଟା କମ୍ପାସ। କ'ଣ କଲି? କମ୍ପାସଟା ନେଲି। କମ୍ପାସ ନେଇକି ତାକୁ କ'ଣ କରିବି ଦେଖ, ଏଇ କୋଣଟାକୁ, ସି କୋଣଟାକୁ ମୁଁ ଏଠି ଉଠେଇବି। କେଉଁଠି? ଏଇ ପାଖରେ। କେମିତି ନା ସି କୋଣଟାକୁ କେମିତି ଉଠାଯାଉଛି ତୁମେ ଲକ୍ଷ୍ୟ କର ମୁଁ କେମିତି କ'ଣ କରୁଛି। ଏଇଟା ସିରେ ରଖିଲି, ଏଠି ଗୋଟେ ଚାପ କାଟିଲି। ବୁଝିପାରୁଛ? ସିରେ ରଖିଲି, ଚାପ କାଟିଲି। ତେଣୁ ଏଠି ତୁମେ ଏରେ ରଖିକିରି ସେ ଚାପଟା କାଟିବ। ଦେଖ, ଏରେ ରଖିଲି ଏବଂ ଚାପଟା କାଟିଲି। ବୁଝିହେଲା? ବୁଝିହେଉଛି? ଏଠି ମୁଁ ଚାପ କାଟିଲି, ସିରେ ରଖିକି ଚାପ କାଟିଲି, ଯେଉଁ ଚାପ ଏଠି ସେଇ ଚାପ କାଟିଲି। କୋଣକୁ ବର୍ତ୍ତମାନ ଉଠା ହେବ କେମିତି ଦେଖ, ଏଇ କୋଣଟାକୁ ମାପିବି ବର୍ତ୍ତମାନ। ଦେଖ କେମିତି ରଖୁଛି ମୁଁ। ଦେଖ ଦେଖ ପିଲାମାନେ, କୋଣଟାକୁ ଦେଖ କେମିତି ରଖିଲି। ସେଇଟାକୁ ଏଇନା ଏଇଠୁ କାଟିବି, ସେଇ ମାପର କୋଣଟା କାଟିଲି, ଚାପ କାଟିଲି। ବର୍ତ୍ତମାନ ଏଇ ଯେଉଁ ରେଖାଟି ଆସିଲା, ଏଇ ଇଏଟା ଆସିଲା, ଏ ବିନ୍ଦୁ ସହିତ ଏଇଟାକୁ ଯୋଗ କରିବି। ସେ ଛେଦ କରିବ କି ନାହିଁ ବୃତ୍ତକୁ? ଯୋଉଠି ଛେଦ କରିବ, ଏଇଟା କୋଉ କୋଣଟା ମୁଁ ଉଠେଇଲି? ସି କୋଣଟା। କିନ୍ତୁ ନାଁ ଦେବି କିସ ଏଠି? ବି ନାଁ ଦେବି। କି ନାଁ ଦେଲି? ବି। କାହିଁକି ମୁଁ ବୁଝେଇବି ତୁମକୁ। ତାପରେ ଏଇ କୋଣଟା ଉଠେଇବା, ବିରେ ପୁଣି ଚାପ କାଟିବା। ଚାପ କାଟିଲି, ସେଇ ଏରେ ମୁଁ ପୁଣି ସେଇ ଚାପଟା କାଟିବି। ଠିକ ଅଛି, ଚାପ କାଟିଲି। ବର୍ତ୍ତମାନ ଏଇ କୋଣଟାକୁ ମୁଁ ମାପିବି। ଦେଖ ପିଲାମାନେ, କୋଣଟା ମାପିଲି, ସେଇ କୋଣଟାକୁ ଏଠି ଉଠେଇଲି। ଠିକ ଅଛି, ବର୍ତ୍ତମାନ ଏଇଟାକୁ ଯୋଗ କରିବି। ପିଲାମାନେ ଲକ୍ଷ୍ୟ କର, କେମିତି କୋଣଟାକୁ ଅଙ୍କନ କରିବି। ବୁଝିହେଉଛି? ସ୍କେଲରେ ତମେ ଯୋଗ କରିବ। ଏଠି ନାଁ ଦେବି କି? ବିଟା ଉଠେଇଛି, ଏଠି କି ନାଁ ଦେବି? ସି। ତାପରେ ଏଇଠୁ ଏଟାକୁ ଯୋଗ କରିବି। ବୁଝିହେଲା? ବୁଝିହେଲା ପିଲାମାନେ? ତେଣୁ ଏଠି ଏ ଥିଲା, ଏଇଟା ଏ ବି ସି ଆବଶ୍ୟକୀୟ ତ୍ରିଭୁଜ। ବର୍ତ୍ତମାନ ତୁମେ ଏଠି ଯଦି ଦେଖିବ ଯେ